କଣ?
ଗାଡ଼ି ବେଲା, ଗାଡ଼ି ବାଲ୍ଟି।
ବାବୁ, ଏଟା କଣ? ଟ୍ରେନ୍ ଗାଡ଼ି ନା କଣ ଏଇଟା?
ଇରେ ବାଲ୍ଟି ଗାଡ଼ି।
ବାଲ୍ଟି ଗାଡ଼ି।
ହଁ। ଏଥିରେ ବାବୁ ଅଛି, ମୋର ଅଛି ଚୁକ୍ ଚୁକ୍ ଟ୍ରେନ୍ ଅଛି, ବାଲ୍ଟି ଅଛି, ଟ୍ରେନ୍ ବାଲ୍ଟି ହବ, ଗାଡ଼ି ଆଉ।
ଆଉ ଝିକି ଝିକି।
ଆରେ ବହୁତ ଭାରି ଟିକେ ତାର। ଚୁକ୍ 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 ବାଲ୍ଟି, ଗାଡ଼ି ବାଲ୍ଟି, ଗାଡ଼ି ବାଲ୍ଟି, ଲା ଲା ଲା, ବୁମ୍ ବୁମ୍ ବୁମ୍, ଗାଡ଼ି ବାଲା, ଗାଡ଼ି ବାଲା।
ଆଜି ଖାଇବାରେ ଭାତ, ଆଳୁ, ବାଇଗଣ, ବଡ଼ି ଆଉ ଛୁଇଁ ବେସର। ଏଇଟା ହେଉଛି ସପୁରୀ ଖଟା, ଡାଲି ଆଉ ଜହ୍ନି ଆଳୁକୁ ଝୋଳ କରିଦେଇଛି। ଆଉ ଏଇଟା ହେଇନି, ବର୍ତ୍ତମାନ ବସେଇଛି, ଘୋଡ଼େଇ ଦେବା। ସବୁ ହେଇଗଲାଣି, ମସଲା ଫସଲା କଷା ହେଇଗଲାଣି, ଖାଲି ସିଝିଗଲେ ହେଇଯିବ। ଆଉ ଭାତ, ଡାଲି, ଛୁଇଁ ଆଳୁ ବାଇଗଣ ବଡ଼ି ବେସର ଆଉ ପାଇନାପୁଲ୍ ଖଟା, ଆମ୍ବ ଆଉ ଜହ୍ନି ଆଳୁର ଝୋଳ ତରକାରୀ। ମାମାଉ କରିଦେବା, ତାପରେ ମିଶିବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଖାଇ ପିଇ କରି ଟିକେ ରେଷ୍ଟ ନେଇ ଯାଇଥିଲି। ଏବେ ହେଉଛି ଇଭିନିଂ ଟାଇମ୍। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ସାବିତ୍ରୀ ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରିଲିଣି ଘରେ, କ'ଣ କ'ଣ ସବୁ କିଣିକି ଆଣିଛି, କ'ଣ କ'ଣ ସବୁ ରେଡ଼ି କରିଛି ଦେଖାଉଛି। ମୋ ପାଇଁ ପ୍ରଥମେ ମୁଁ ଦେଖେଇ ଦେଉଛି। ମୁଁ ଏଇ ପାଟଟା ପିନ୍ଧିବି। ମୁଁ ପୁରା ଖୋଲୁନି, ସାବିତ୍ରୀ ଦିନ ପିନ୍ଧିବି, ସେତେବେଳେ ହିଁ ଆପଣମାନେ ଦେଖିପାରିବେ। ଏଇଟା ଖଣ୍ଡୁଆ ପାଟଟେ ଆଉ ତାର ବର୍ଡର ମଧ୍ୟ ବି ଦେଖନ୍ତୁ, ସବୁ ଡିଜାଇନ ହେଇଛି। ଆଉ ତାର କାନିଟା ଦେଖେଇ ଦଉଛି, ଏଇଭଳିଆ ହେଇଛି, ଗ୍ରୀନ୍ ଆଣ୍ଡ ଅରେଞ୍ଜ କଲରର କମ୍ବିନେସନରେ ଅଛି। ଏଇ ପାଟଟା ଆକ୍ଚୁଆଲି ମୋ ବଡ଼ ଭାଉଜ ନଣନ୍ଦ ପଟୁଳିରେ ଆଣିଥିଲେ। ତ ମୁଁ ଜମାରୁ ପିନ୍ଧି ହିଁ ନଥିଲି, ସେମିତି ଥିଲା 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 ଥିଲା। ପୂର୍ବ ବର୍ଷ ପିନ୍ଧିବି ବୋଲିକି ଭାବିଲି, ବଟ୍ ପିନ୍ଧି ପାରିନଥିଲି। ଆଉ ଏଇ ବର୍ଷ ଭାବୁଛି ପିନ୍ଧିଦେବି ଏଇଟା। ଆଉ ତାର ମ୍ୟାଚିଂ ବ୍ଲାଉଜ ଆଉ ମ୍ୟାଚିଂ ସାୟା। ଆଉ ବଡ଼ ଭାଉଜ ଯେତେବେଳେ ପ୍ରଥମେ ଚାକିରି ପାଇଥିଲେ, ସେତେବେଳେ ତାଙ୍କ ଚାକିରିର ଫାଷ୍ଟ ଦରମାରୁ ସମସ୍ତଙ୍କ ପାଇଁ କିଛି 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 କିଣିକିରି ସେ ଗିଫ୍ଟ କରିଥିଲେ। ଆଉ ଦୋହା ପାଇଁ, ଧ୍ରୁବ ପାଇଁ ଡ୍ରେସ୍ ଆଣି ଦେଇଥିଲେ। ଆମ ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଡ୍ରେସ୍ ଆଣି ଦେଇଥିଲେ। ଆଉ ଆମେମାନେ ଯେତିକି ବି ଥିଲୁ, ସମସ୍ତଙ୍କ ପାଇଁ ଚୁଡ଼ି ଆଣିଥିଲେ। ତ ମୋ ପାଇଁ ଯୋଉ ଚୁଡ଼ିଟା ଆଣିଥିଲେ, ସେଇଟା ପୁରା ମାନେ ଅରେଞ୍ଜ ଆଣ୍ଡ ଗ୍ରୀନ୍ କମ୍ବିନେସନରେ ହିଁ ଅଛି। ଦେଖନ୍ତୁ, ଅରେଞ୍ଜ ଆଣ୍ଡ ଗ୍ରୀନ୍ କମ୍ବିନେସନରେ ଅଛି। ତ ମୁଁ ଭାବୁଛି ଏଇଥି ସହିତ କିଛି କାଚ ଚୁଡ଼ି ଏଠି କମ୍ବିନେସନ କରିକି ପିନ୍ଧିଦେବି। ଆଉ ଏଠି ଦେଖନ୍ତୁ, ଏମିତି ଲଟକନ ବି ଅଛି। ତ ଏଇଟା ମୁଁ ସେଇଦିନ ହିଁ ପିନ୍ଧିଦେବି। ଦେଖନ୍ତୁ, ଏଇଠି ରେଡ୍, ଅରେଞ୍ଜ ଆଣ୍ଡ ଗ୍ରୀନ୍ କଲରର କମ୍ବିନେସନରେ ଅଛି, ତ ଭଲ ପୁରା ମ୍ୟାଚିଂ ହେଇଯିବ। ଏଇଟା ମୁଁ ପିନ୍ଧିବି। ଆଉ ବୋଉଙ୍କ ପାଇଁ ମୁଁ ପଚାରିଥିଲି, ଯେମିତି ଗୋଟେ ଭିଡ଼ିଓରେ ଦେଖିଥିବେ, ଆପଣ କ'ଣ ପିନ୍ଧିବାକୁ ଚାହୁଁଛନ୍ତି, ମାନେ ଶାଢ଼ୀ ନା ସୁଟ୍ ନା ନାଇଟି ନା କ'ଣ ଆମେ କରିବୁ? ତ ବୋଉ କହିଥିଲେ ସୁଟ୍ ମୋ ପାଇଁ କରିଦେବ, କାହିଁକି ନା ସେ ଆଉ ଶାଢ଼ୀ ଏତେ କ୍ୟାରି କରିପାରୁନାହାନ୍ତି। ତ ମୁଁ ସେଥିପାଇଁ ଗୋଟେ ସୁଟ୍ ମଗେଇଥିଲି। କିନ୍ତୁ ପ୍ରୋବ୍ଲେମ୍ ଏଇଆ ନା, ବୋଉଙ୍କ ପାଇଁ ବହୁତ ଖୋଜିବାକୁ ପଡ଼ିଥିଲା ମୋତେ, କାହିଁକିନା ବୋଉଙ୍କ ସାଇଜ୍ର ମିଳିବା ଟିକେ କଷ୍ଟ ହେଉଥିଲା। ଫିର୍ ବି ମୁଁ ବି ନୂଆ ନା, କୋଲକାତା ପାଇଁ ମୁଁ ବି ନୂଆ, ମୁଁ ବି ଜାଣିନି ଯେ ପର୍ଟିକୁଲାର କୋଉଠି ମିଳୁଛି, କ'ଣ ମିଳୁଛି। ତ ଟିକେ ମୋତେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଫାଇନାଲି ତାଙ୍କ ସାଇଜ୍ର ମୁଁ ପାଇଯାଇଥିଲି। ଦେଖେଇ ଦଉଛି। ଏଇଟା ହଉଛି ବାନ୍ଧଣୀ ଡିଜାଇନର ଏମିତି ଅଛି, କିନ୍ତୁ ଏଇଟା ପ୍ରପର ବାନ୍ଧଣୀ ନୁହଁ, କାହିଁକିନା ଆର ମେଟେରିଆଲ ହଉଛି ରାୟନ ମେଟେରିଆଲର ମୁଁ ଆଣିଥିଲି। ଆଉ ଏଠି କିଛି ଗୋଲ୍ଡେନର କାମ ହେଇଛି, ଦୁଇଟା ବଟମ ମଧ୍ୟ ବି ଅଛି, ଦେଖୁଥିବେ। ଆଉ ପଛପଟେ ତାର ଏମିତି ଅଛି, ପ୍ଲେନ୍ ଅଛି। ଆଉ ବୋଉଙ୍କର ପ୍ୟାଣ୍ଟ ହଉଛି ପ୍ଲାଜୋ, କିନ୍ତୁ ଏଠି ଇଲାଷ୍ଟିକ ଅଛି, ମାନେ ବିଲକୁଲ ବି ନାଡ଼ ନାହିଁ, ତ ସୁବିଧା ହବ। ଦେଖନ୍ତୁ, ଆଉ ଏଠି ମଧ୍ୟ ବି କିଛି କିଛି କାମ ହେଇଛି, ଦେଖନ୍ତୁ, ଦୁଇ ସାଇଡରେ ହିଁ ସେମ୍ କାମ ହେଇଛି। ଆଉ ଏଠିର ମ୍ୟାଚିଂ ଚୁନରି ମଧ୍ୟ ବି ଅଛି। ଚୁନରିର ବର୍ଡର ଏରିଆରେ ଏମିତିଆ ଅଛି। ଆଉ ଏଇଟା ଟିକେ ଜର୍ଜେଟ କପଡ଼ା ଟାଇପର ଅଛି। ଯୋଉ ଜର୍ଜେଟ କପଡ଼ା ଯେମିତି ଥାଏ ନା, ସେଇଭଳିଆ ହିଁ ଚୁନରିଟା ଅଛି। ଆଉ ଗୋଟେ ନୂଆଟେ ଠାକୁରଙ୍କୁ ଲଗାନ୍ତି, କିନ୍ତୁ ଯେହେତୁ ମୁଁ ବେଶୀ ଶାଢ଼ୀ ପିନ୍ଧୁନି, ତାହେଲେ ମୁଁ ଗୋଟେ ଶାଢ଼ୀଟେ ଅଯଥାରେ ମୁଁ ଠାକୁରଙ୍କୁ ଲଗେଇବାକୁ ଚାହୁଁନଥିଲି। ତ ମୁଁ ଏମିତିଆ ମାନେ ଗୋଟେ ଡ୍ରେସଟେ ଲଗେଇବାକୁ ଚାହୁଁଥିଲି, ଯୋଉଟାକି ମୁଁ ପରେ ପରେ ଯେମିତିକି ସେଟାକୁ ପିନ୍ଧି ପାରିବି। ତେଣୁକରି ମୁଁ ଯୋଉ ଗୋଟେ ଭୁବନେଶ୍ୱର ଥିଲା ଟାଇମରେ ଯୋଉ ସିଲେଇଥିଲି ସୁଟ୍, ସେଟା ନୂଆକୁ ନୂଆ ଅଛି, ମୁଁ ଜମାରୁ ପିନ୍ଧିନି। ତ ସେଇଆକୁ ମୁଁ ଠାକୁରଙ୍କୁ ଲଗେଇଦେବି। ସେଟା ବି ଦେଖେଇ ଦଉଛି ସିଲେଇଲା ପରେ କେମିତି ଲାଗୁଛି। ଏଇଟା ହଉଛି ସମ୍ବଲପୁରୀ। ତାର ହାତ ମୁଁ 1/3 କରେଇଛି। ପଛଆଡ଼େ ଏମିତି ଡିଜାଇନ ଆଉ ଆଗାଡ଼େ ଏମିତି। ପଛଆଡ଼େ ଦେଖନ୍ତୁ, ପୁରା ପ୍ଲେନ୍ ଅଛି। ତ ଏଇଟା ମୁଁ ଠାକୁରଙ୍କୁ, ମାଙ୍କୁ ଲଗେଇବି। ତା ପ୍ୟାଣ୍ଟଟା ମୁଁ ଏଙ୍କଲ ଲେନ୍ଥ ର କରେଇଥିଲି ଏଇ ହିସାବରେ, କାହିଁକିନା ଏଇଟା ପଟିଆଲା ହେଇପାରିବନି କହିଲା, ମାନେ ବହୁତ କମ କପଡ଼ା ଅଛି, ତ ପଟିଆଲାରେ ଜମା ହେଇପାରିବନି କହିଲା। ତେଣୁକରି ମୁଁ କହିଲି ଯୋଉଟା କି ସର୍ଟକଟ୍ରେ, ମାନେ ଅଳ୍ପ କନାରେ ହେଇପାରିବ। ତ ସେ କହିଲା ଏମିତି ହିଁ ହେଇପାରିବ। ତ ଏଇଠି ମୁଁ ଦେଖନ୍ତୁ ଏମିତି ଡିଜାଇନ ମଧ୍ୟ ବି କରେଇଛି। ଆଉ ତାର ବ୍ଲାକ୍ କଲର ଚୁନରି ଅଛି। ହଁ, କିଏ? ହଁ, ଟିକେ ରୁହ। ଆଉ ଏଇଟା ହଉଛି ତାର ଚୁନରି। ବାସ୍, ଏଇଟା ହଉଛି ଚୁନରିଟା ତାର। ଏଇଟା ଠାକୁରଙ୍କୁ ଲଗେଇବି। ଆଉ ମାଙ୍କ ପାଇଁ ତ ଶ୍ରୀଙ୍ଗାର ସାମାନ ମଧ୍ୟ ବି ସବୁ ଦରକାର। ସେଥିପାଇଁ ବୋଉଙ୍କର ଗୋଟେ ଅଳତା, ମୋର ଗୋଟେ ଅଳତା, ଦୁଇଟି ସିନ୍ଦୁର, କାଠ ସିନ୍ଦୁରର ଫରୁଆ, ଦୁଇଟି ମିରର, ଦୁଇଟି କାଠ ପାନିଆ, ମାଳି, ଯୋଉ କଳା ମାଳି, ସିନ୍ଦୁର ଆଉ ନାଲି ଶଙ୍ଖା। ଆଉ ବହି ତ ଦରକାର ପଡ଼ିବ। ଆଉ ଦେଖିବା, ବୋଉଙ୍କ ପାଇଁ ବି ଚୁଡ଼ି, ମୋ ପାଇଁ ବି ଚୁଡ଼ି, ଯଦି କାଚର ଚୁଡ଼ି ସୁବିଧା ହବ ଯଦି ଆଜି ହିଁ ନେଇ ଆସିବୁ। ଯଦି ନଉଛନ୍ତି ବାପି, ତାହେଲେ ନେଇ ଆସିବି, ଆଉ ନହେଲେ ବାସ୍ ଏତିକି ହିଁ ମୁଁ ରେଡି କରିଛି। ଆଉ କାଲି, ଆଜି ତ ହଉଛି 28, ଆହୁରି ଗୋଟେ ଦିନ କାଲି ଅଛି। ତ କାଲି ଆମର ଫ୍ରୁଟ୍ସ ଏସବୁ ଜିନିଷ ଅଣା ହେଇଯିବ। ବାସ୍ 30 ତାରିଖରେ ଆଉ ଆମର ସାବିତ୍ରୀ। ଚାଲିଲୁ, ଚୁଡ଼ି ଟିକେ ଦେଖିବି, ମୋ ପାଇଁ ଟିକେ ଜୁଏଲାରୀ ଦେଖିବି। 7ଟା ହେଇଗଲାଣି ରାତି। ହଁ, ଏଇଟା କ'ଣ ହବ? ପୂଜା ପାଇଁ ନଉଛି। ଏ ଯାକ ମାଟିର ଯାକ, ପଥର ନୁହେଁ ଏଇଟା। दिखाइए तो, ये थोड़ा अच्छा वाला नहीं है?
মশলাটা হবে।
আমি मसला काजे नहीं ले रहे हैं, वो पूजा के लिए ले रहे हैं। नहीं, ऐसा वाला नहीं, वही दे दीजिए, नहीं तो।
नहीं, ठीक है, ଭଲ ଲାଗୁଛି।
नाम?
না, এটা বড় মাল।
नहीं, ठीक है, ठीक है।
ये ऑरेंज नहीं तो पिंक कलर में चूड़ी है कांच का? ऑरेंज হবে। दो चार। ଗୋଟେ ମୋମୋଟେ ଦେଇଦିଅ, ଗୋଟେ ମୋମୋଟେ ଦେଇଦିଅ। ଆମେ ବାଗୁହାତୀ ମାର୍କେଟ ପଳେଇ ଆଇଥିଲୁ। ମାନେ ବିଶ୍ୱାସ କରନ୍ତୁ, ବାଗୁହାତୀର ମାର୍କେଟ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଗରୁ ଏଇଠି କୋଲକାତାରେ ଥିଲି, କିନ୍ତୁ କେବେ ମୁଁ ଯାଇନଥିଲି। ଶୁଣିଛି ବହୁତ ଥର ଯେ ବାଗୁହାତୀ ମାର୍କେଟ, ବାଗୁହାତୀ ମାର୍କେଟ ବୋଲିକି, କିନ୍ତୁ ବାଗୁଆତି ହାଟ ଯାଇଥିଲୁ, ବିଶ୍ୱାସ କରିବେନି, ଆମର ଭୁବନେଶ୍ୱର 1 ନମ୍ବର ହାଟ ଭଳିଆ ହିଁ। ଗଳି କନ୍ଦି ଭିତରେ ଭିତରେ ହେଇକିନା ବହୁତ ଗୁଡ଼ା ଦୋକାନ ଅଛି, କିନ୍ତୁ ଭୁବନେଶ୍ୱର 1 ନମ୍ବର ହାଟ ଯୋଉଟା, ତାଠୁ ବହୁତ ଛୋଟ ହବ ଏଇଟା। କିନ୍ତୁ ଭେରାଇଟି ସବୁ ସାମାନ ସେଠି ବହୁତ ଗୁଡ଼ା ଜିନିଷ ମିଳିଯାଉଛି। ମୁଁ କ'ଣ କ'ଣ ଆଣିଲି ସବୁ ଦେଖାଉଛି। ଦେଖ। ଲାଗିଲା, ଗରମ ଲାଗୁଛି ପୁରା। ଏସି ଟିକେ ଲଗେଇଦେଲେ ଭଲ ଲାଗିବ। ବେଶୀ କିଛି ଏପଟ ସେପଟ ଜିନିଷ ଆଣିନି, ଖାଲି ମାନେ ଦେଖ, ଇଏ ମୋ ପାଇଁ ଗୋଟେ ଅରେଞ୍ଜ କଲର୍ର ମ୍ୟାଚିଂ କରିକି ଗୋଟେ ମିଳିଲା। ଦୁଇ ପ୍ରକାର ଥିଲା ଆକ୍ଚୁଆଲି, ବଟ୍ ମୋତେ ଏଇଟା ଭଲ ଲାଗିଲା। ଏଇଟା ଦେଖନ୍ତୁ, ଖୁଲା ଷ୍ଟାଇଲ୍ ଅଛି। ଏଠି ମା ଦୁର୍ଗାଙ୍କର ମାନେ ଗୋଟେ ଚିତ୍ର ଅଛି ଆଉ ଏମିତି ଅରେଞ୍ଜ କଲର୍ର। ମୋତେ ବହୁତ ହିଁ ଭଲ ଲାଗିଲା। ଦେଖ, ଖୁଲା ଷ୍ଟାଇଲ୍ ଅଛି, ଦେଖନ୍ତୁ। ଏଇଟା ଗୋଟେ ୟୁନିକ୍ ଲାଗିଲା, ଭଲ ଲାଗିଲା। ବେଙ୍ଗଲୀ ମାନଙ୍କର ଏଇଟା ବହୁତ ବୋଧେ ଚାଲେ, ବଟ୍ ଆମର ଓଡ଼ିଶାରେ ତ ଏତେ ନାହିଁ ଏମିତିଆ ଷ୍ଟାଇଲ୍। ଭଲ ଲାଗିଲା ଯେମିତି ଗୋଟେ ଆଣିଦେଲି। ଆଉ ଗୋଟେ ନର୍ମାଲ ନେକଲେସ୍ ଟାଇପ୍ର ଗୋଟେ ଥିଲା, ବଟ୍ ସେଇଟା ଆଣିଲିନି ମୁଁ, ଏଇଟା ଆଣିଲି।
ଆରେ, ସେ ଗୋଟେ ବେଶୀ ଭଲ ଅଛି।
ଏଇଟା ବି ଭଲ ଅଛି। ଆଉ ଏଇଟା ଗୋଟେ ମଲ୍ଟି କଲର୍ର ବୋଉଙ୍କ ପାଇଁ ଆଣିଲି ବିନ୍ଦି, ସବୁ ମ୍ୟାଚିଂର ପିନ୍ଧି ପାରିବେ।
ଆଉ ଗୋଟେ ବି ମଲ୍ଟି କଲରଟା।
ଆଉ ଗୋଟେ ମଲ୍ଟି କଲର୍ ଏଇଟା ଦୋହା ଆଉ ମୋ ପାଇଁ ମୁଁ ଆଣିଲି ଏଇଟା। ଦୋହା ବି କେତେବେଳେ କେତେବେଳେ ଲଗେଇ ପାରିବ, ମୁଁ ବି ଲଗେଇ ପାରିବି। ଓହୋ।
ମୁଁ ମୋ ବର୍ଥଡେ ଦିନ ଲଗେଇବି, ଓକେ?
ବାବୁ।
ମୋ ଡ୍ରେସର ମ୍ୟାଚିଂ, ଓକେ?
ଆଉ ମୋ ପାଇଁ ଗୋଟେ ଡିଜାଇନ ବାଲା ଆଣିଲି। ଆଉ ଠାକୁରଙ୍କର ଆସନ, ଚୁନୁରି। କିନ୍ତୁ ମୁଁ ଭୁଲ କଲି ନା, ଦୁଇଟା ଚୁନୁରି ଆଣିଦେଲି, ଆଉ ଗୋଟେ ଚୁନୁରିଟେ ଭୁଲିଗଲି ମୁଁ, ଦରକାର ପଡ଼ିବ କିନ୍ତୁ ଜାଣିପାରିଲିନି। ଦୁଇଟା ହିଁ ଆଣିଲି। ଆଉ ଗୋଟେ କେତେବେଳେ ଦେଖିବା, ବାପିଙ୍କୁ କହି, ଫ୍ରୁଟ୍ସ ଆଣିଲା ଟାଇମ୍ରେ ବାପିଙ୍କୁ କହିବି, ସେ ନିଜେ ନେଇ ଆସିବେ, ମୁଁ ଆଉ ଯିବିନି। ଗୋଟେ ଆସନ ଏଇଟା ଦେଖେଇ ଦେଉଛି।
Wow, beautiful.
ଏଇଟା ଯୋଉଥିରେ ମୁଁ ସ୍ଥାପନା କରିବି ଠାକୁରଙ୍କୁ ସେଇଟା। ଆଉ ଗୋଟେ ତୁଳସୀ ଗଛଙ୍କୁ ବାନ୍ଧିବା ପାଇଁ, ଆଉ ଗୋଟେ ଲକ୍ଷ୍ମୀନାରାୟଣଙ୍କର ଉପରେ ଲଗେଇବା ପାଇଁ, ଆଉ ଗୋଟେ ଯୋଉ ଶିଳରେ ପୁରା ହଳଦୀ କରିକିନା ଠାକୁରଙ୍କୁ ସଜେଇ କରି, ମା ପାର୍ବତୀଙ୍କ ହିସାବରେ ପୁରା ସଜେଇ କରି ଯୋଉ କରନ୍ତି, ସେଥିପାଇଁ ଗୋଟେ ଦରକାର ଥିଲା, ସେଟା ମୁଁ ଭୁଲିଗଲି, ମୋତେ ଆଉ ଖ୍ୟାଲ ପଡ଼ିଲାନି। ଦୁଇଟା ଚୁନରି, ଏମିତିଆ ଚୁନରି ଦୁଇଟା ଆଣିଦେଇଛି, ଆଉ ଏଇଟା ଗୋଟେ ଆସନର ଇଏଟା ଆଣିଦେଇଛି। ଆଉ ବାସ୍, ଏଇଠି ଆଜି ମୁଁ ରଖିଦଉଛି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ। ବାବୁ, ବାଏ ବାଏ କରିଦେ, ବାଏ ବାଏ କରିଦେ। କିନ୍ତୁ ଚୁଡ଼ି ଖୋଜିଲି ନା, ଆକ୍ଚୁଆଲି ବେଙ୍ଗଲୀ ମାନେ ଏତେ କାଚର ଚୁଡ଼ି ପିନ୍ଧନ୍ତିନି ନା, ସେମାନେ ବେଶୀ ପଲ୍ଲା, ଶଙ୍ଖା ଏସବୁ ଜିନିଷ ପିନ୍ଧନ୍ତି। ତ ଏଇଠି ପ୍ଲାଷ୍ଟିକର ନହେଲେ ସେ ଯେଉଁ ମେଟାଲର ହିଁ ମିଳୁଥିଲା, ମାନେ କାଚ ଚୁଡ଼ି ବହୁତ କମ୍। ଆଉ ଯଦି ବା ଅଛି, ସବୁ ବଡ଼ ବଡ଼, 2 8, 2 6। ବୋଉଙ୍କୁ 2 4ର ଟିକେ ବଡ଼ ସାଇଜ୍ର ହେଉଛି, ମୋତେ 2 4 ହେଉଛି। ତ ଖୋଜିଲୁ, ଜମା ମିଳିଲାନି, ପଳେଇ ଆସିଲୁ ଆଉ।
ମତେ ବି ଦେଖ, ତମେ କେବେଠୁ ବାବୁ ଦେଖୁଛ, ମତେ ଦେଖୁନ।
ହଁ, ବାଏ ବାଏ କର।
Bye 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 bye. ଆଉ ସବସ୍କ୍ରାଇବ କରା ବିଲକୁଲ ଭୁଲିବେନି, ବେଲ୍ ଆଇକନ୍, ଲାଇକ୍ ବିଲକୁଲ ଭୁଲିବେନି। ତିନିଟା ସାଙ୍ଗ।
ହଉ, ବାଏ କରିଦେ।
Bye bye.
ଆଉ ଗୋଟେ ମୁଁ ପିମିକ୍ ଷ୍ଟୋନ୍ ଆଣିଲି। ଏଇଟା ବହୁତ ଖୋଜୁଥିଲି ମିଶୋରେ, ମିଳିନଥିଲା, କିନ୍ତୁ ସେଇ ଦୋକାନରେ ହିଁ ମିଳିଗଲା, ତ ଏଇଟା ଗୋଟେ ଆଣିଦେଲି। ବାପା ନାଇଁ, ମାଙ୍କୁ ଦେ, ମାକୁ ଦେ, ମାକୁ। ଏଇ ସାଇଜଟା ହବ ତ? ଚୁଡ଼ି ଟିକେ ପିନ୍ଧୁନାହାନ୍ତି ବୋଧେ, କାଚ ଚୁଡ଼ି ଜମା ମିଳିଲାନି। କାଚ ଚୁଡ଼ି ଖୋଜିଲୁ, ଖାଲି ସେ ଶଙ୍ଖା, ପଲ୍ଲା ଏସବୁ ଦେଖାଉଛନ୍ତି। ସେ ଆଣିକି ଦଉଛି, କହୁଛି, କହିଦଉଛି ମୁଁ। ମା କୋଉଠି ପିନ୍ଧିବେ କହିଦେ ତ, ମା କୋଉଠି ପିନ୍ଧିବେ? ମା ସେଇଟା କୋଉଥିରେ ପିନ୍ଧିବେ? ହଁ, ଟିକିଲି, ଟିକିଲି କୋଉଠି ମା ପିନ୍ଧିବେ? ଏଇଟା କୋଉଠି ମା ପିନ୍ଧିବେ? କୋଉଠି ପିନ୍ଧିବେ? ହଁ, ସେଇଠି ଲଗେଇବେ ମା।
ଆମର ଡିଲ୍ ହେଇଥିଲା, ଆଗ ସିଏ ମୋର କରିବ, ତାପରେ ମୁଁ ତାର କରିବି। ତାପରେ ମୁଁ ତାର ଚାଲିଛି ମାଲିସ। ମୁଁ ପୁରା ଚୁଟି କରିଦେଲେଣି, ତାର ବି ମାଲିସ